ତ ନମସ୍କାର ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କହିବାକୁ ଗଲେ ତ କାଫି ଦିନ ହେଇଗଲାଣି ଭାଇମାନେ, ମୁଁ ବ୍ଲଗ୍ ମାଧ୍ୟମରେ ଆସିପାରୁନି, ତ ସେଥିପାଇଁ ମୁଁ ବହୁତ ଦୁଃଖୀ ପ୍ରକାଶ କରୁଛି। କାହିଁକିନା ମୁଁ ଏଇ ୟୁଟ୍ୟୁବ୍ ଜର୍ଣ୍ଣି ପାଇଁ ହିଁ ମୁଁ ବର୍ତ୍ତମାନ ନିଜ ଘର ଛାଡ଼ିକି ବର୍ତ୍ତମାନ ସ୍ଥିତିରେ ମୁଁ ଅଛି ନା ତାମିଲନାଡ଼ୁ ମଧ୍ୟରେ। ତ ଏଠି ଥାଇକି ମଧ୍ୟ ମୁଁ ଟ୍ରାଭେଲିଂର କୌଣସି ପ୍ରକାର ପ୍ଲାନିଂ ବି ଏବେ କିଛି ଭାବିନି ବି। ଆଉ ମୋତେ ଏମିତି ଲାଗୁଛି କି ଭାଇ, ମୁଁ ଏଇନା ଏଇଠି ବର୍ତ୍ତମାନ କହିବାକୁ ଗଲେ ଗୋଟେ ଟାଇମ୍ ପାସ୍ କରୁଛି, ସେଇଭଳିଆ ଲାଗୁଛି ବି। କାହିଁକିନା ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଜର୍ଣ୍ଣି ଷ୍ଟାର୍ଟ ନ କରିକି ମୁଁ କେବଳ କେବଳ ଇନଷ୍ଟାଗ୍ରାମରେ ହିଁ ଲାଗୁଛି। ତ ଇନଷ୍ଟାଗ୍ରାମରେ ଭଲ ରେଜଲ୍ଟ ବି ଆସୁଛି, କଥା ସେଥିରେ ବି ନାହିଁ କି ସେଥିରେ ଖରାପ ହେଉଛି। କାହିଁକିନା ତା ପୂର୍ବରୁ କମ୍ ସେ କମ୍ 4 ମାସ, 4.5 ମାସ ବିତିଗଲା, ତା ଭିତରେ ବି ମୁଁ ପୁରା ଷ୍ଟପ୍ ହେଇଯାଇଥିଲି, ନା ଭିଡ଼ିଓସ୍ ନା କିଛି। ତା ମଝିରେ ବି ଏମିତି ମୁଁ ଷ୍ଟାର୍ଟ କରିଦେଇଥିଲି, ଖାଲି ଇନଷ୍ଟାଗ୍ରାମ ବି ପୋଷ୍ଟ କରୁଥିଲି। ସେଥିରେ ମୁଁ ଜଷ୍ଟ ରେଗୁଲାର ବେସ୍ରେ ମୁଁ ଡେଲି ଯାଇକି ବାହାରେ ଯାଇକି ବ୍ଲଗ୍ ବନାଉଥିଲି, ଯେଉଁଟାକି ଖାଲି ମୋଟିଭେସନ୍ ଉପରେ କଥା କହୁଥିଲି କି ମୁଁ ଟ୍ରାଭେଲିଂ ସେତେବେଳକୁ କରୁନଥିଲି। ତ ବର୍ତ୍ତମାନ କିଛି ଦିନ ହେବ କି ଏଇ ଜଷ୍ଟ 15 ଦିନ ପାଖାପାଖି ହେଇଯିବ କି ମୁଁ ଟ୍ରାଭେଲିଂ ଆଉ ଥରେ ଷ୍ଟାର୍ଟ କରୁଛି। ତ ଆଗରୁ ମୋ ପାଖରେ ତ ଭଲ ଫୋନ୍ ନଥିଲା, କିନ୍ତୁ ଏବେ ତ ମୋ ପାଖରେ ଭଲ ଫୋନ୍ ବି ଆସିଯାଇଛି। କିନ୍ତୁ ଗୋଟେ କଥା ହେଉଛି କ'ଣ କି ମାଇଣ୍ଡ ସେଟଅପ୍ ଆଉ ମଝିରେ ମଝିରେ ଯେଉଁ ଡିଷ୍ଟର୍ବ ହେଇଯାଉଛି ଏଠିର ଲୋକ ପରିସ୍ଥିତିକୁ ନେଇକି, ତ ସେଥିପାଇଁ ମୁଁ ବହୁତ ଦୁଃଖୀ ପ୍ରକାଶ କରୁଛି। ଆଉ ଏବେ ସେମିତି ହେବାକୁ ଦେବିନି ମୁଁ, କାହିଁକିନା ମୁଁ ଗୋଟେ ଚ୍ୟାଲେଞ୍ଜର ସହିତ ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରିବି, ଯେଉଁ ଚ୍ୟାଲେଞ୍ଜରେ ମୁଁ ଗୋଟେ ଦିନ ବି ମିସ୍ କରିବିନି ଯେଉଁଥିରେ କି ମୁଁ ବ୍ଲଗ୍ ନ ବନାଏ। ଓକେ, ତ ଡେଲିକା ବେସ୍ରେ ମୁଁ ୟୁଟ୍ୟୁବ୍ ଏଇ ଜର୍ଣ୍ଣି ପ୍ରତି ମୁଁ ଟିକେ ଆକ୍ଟିଭ ରହିବା କଥା, କାହିଁକିନା ସତ କହିବାକୁ ଗଲେ ଟାଇମ୍ ପାସ୍ ହେଇଯାଉଛି। କହିବାକୁ ଗଲେ ମୁଁ ଏଇ ରଜ ଠାରୁ, ଏଇ ଭିଡ଼ିଓ ପରେ ପରେ, ଏଇ ରଜ ପରଠାରୁ ରେଗୁଲାର ବେସ୍ 365 ଦିନର ମୁଁ ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି, ଯେଉଁଥିରେ କି ରେଗୁଲାର କେ ବେସ୍ରେ ପୁରା 365 ଦିନ, 365 ଦିନ ମଧ୍ୟରେ 365ଟା ଭିଡ଼ିଓ ଆସିବ, ଲଙ୍ଗ ଭିଡ଼ିଓ, ପ୍ଲସ୍ ତା ସହିତ ଆସିବ short video. Short video regular କେ ବେସ୍ରେ ମୁଁ 365 ଦିନ ମୁଁ ଅପଡେଟ୍ ଦେବି ଏଇ ଚ୍ୟାଲେଞ୍ଜ ପରଠାରୁ। ଓକେ, ସେଇଟା ମୋର ଭଗବାନ ପାଖରେ ଆଶା ଅଛି କି ମୋତେ ଭଗବାନ ସାଥ ଦିଅନ୍ତୁ। ମୋ ଭଗବାନ ପାଖରେ କିଛି ଆଶା ନାହିଁ, ବାସ୍ ମୋତେ ସାଥ ଦିଅନ୍ତୁ, ସେଇଟା ହିଁ ଆଶା। ତ ବର୍ତ୍ତମାନ ହେଇଗଲାଣି ରାତି 10 ପାଖାପାଖି ହେଇଗଲାଣି, ହଁ, 10:30 ପାଖାପାଖି ହେଇଯିବ। ଫିର୍ ବି ମୁଁ ଏଇନା ଗୋଟେ ଫିଲ୍ମ ଦେଖୁଥିଲି ଆଉ ମୋତେ ଟିକେ ଖରାପ ଲାଗିଲା କି ଭାଇ, ବହୁତ ଟାଇମ୍ ପାସ୍ ହେଇଯାଉଛି କହିବାକୁ ଗଲେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ, ମୋର ଏ ଦେଖ ଖାତାପତ୍ର ନେଇ ଆସିଲି ଆଉ ଷ୍ଟାର୍ଟ ଲଗେଇଦେଲି କ୍ୟାମେରାଟାକୁ, ଆଉ ଥରେ ଚେକ୍ କଲି, ଆଉ ଥରେ ମୁଁ ଡାଇରେକ୍ଟ ଷ୍ଟାର୍ଟ କରିଦେଇଥିଲି। ଏବେ ଭିଡ଼ିଓ ହେଉଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ କହି ଚାଲୁଛି ଭିଡ଼ିଓରେ ବି। ତ ଚାଲନ୍ତୁ, ମୁଁ ଏବେଠୁ ଷ୍ଟାର୍ଟ କରୁଛି ଜର୍ଣ୍ଣି ଆଉ 365 ଦିନ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ଆଉ ଏବେ ଜଷ୍ଟ ଆଉ ଗୋଟେ ଟ୍ରାଭେଲିଂ ପ୍ଲାନ୍ ପୁରା ଜବରଦସ୍ତ ବନା ହେଇକି ଅଛି, କିନ୍ତୁ ତାର ଯିବାର କେମିତି ପ୍ଲାନ୍ କିଛି ବି ରେଡ଼ି କରାହେଇନି। କିନ୍ତୁ ପୂର୍ବରୁ ଗୋଟେ କୁହାଯାଇଥିଲା କି 12 ତାରିଖ, ଯେଉଁଟାକି ଆଜିକା ଡେଟ୍ରେ, ନା ନା, ତା ପୂର୍ବ ଦିନର ଡେଟ୍ରେ ମୁଁ ସମସ୍ତଙ୍କ ପାଖରେ ପଇସା କଲେକ୍ଟ କରିବି ବୋଲି ଭାବୁଥିଲି, କିନ୍ତୁ କଲେକ୍ଟ କରିନାହିଁ। ତ ମୁଁ କିନ୍ତୁ ନିଜ ପାଇଁ ମୁଁ କଲେକ୍ଟ କରିଦେଲି, କିନ୍ତୁ ଯେଉଁ ସାଙ୍ଗମାନେ କହୁଥିଲେ କି ଯିବା ପାଇଁ ଟ୍ରାଭେଲିଂରେ, ସେମାନେ ପାଇଁ କଲେକ୍ଟ ହେଇନି। ତ ତାଙ୍କୁ ଯାଇକି କାଲିକି ଇନଫର୍ମ କରିବି ଫିର୍ ସେ, ଆଉ ତାଙ୍କୁ ପଚାରିବି କି କ'ଣ କହୁଛନ୍ତି ସେମାନେ। ଯଦି ଯିବା ପାଇଁ ଚାହିଁବେ ତାହେଲେ ମୋ ସାଥିରେ ତାଙ୍କୁ ନେଇକି ଯିବି, ଯଦି ନାଇଁ କହିବେ ମୁଁ ସେଇଠି ତାଙ୍କୁ ଛାଡ଼ି ଦେଇକି ମୁଁ ନିଜେ ଏଇ 15 ତାରିଖ ରଜ ସଂକ୍ରାନ୍ତି ଦିନରେ ମୁଁ ମୋର ପ୍ରଭୁ, ଯେଉଁଟାକି ମହାଦେବ, ଯାହାକୁ ମୁଁ ମାନେ କି ଗୋଟେ ମୋ ଦେବତା, ମୁଁ ତାଙ୍କର ଦର୍ଶନ ପାଇବା ପାଇଁ ଚାହୁଁଛି କି ମୋତେ ସେଇଦିନ ମୋତେ ମହାଦେବ ମୋତେ ଦର୍ଶନ ଦିଅନ୍ତୁ। ସେଟା ମୁଁ ଭଗବାନଙ୍କୁ ଆଶା କରୁଛି କି ସମସ୍ତ ଦେବାଦେବୀ ଯେତିକି ବି ଅଛନ୍ତି, ମୁଁ ତାଙ୍କ ସମସ୍ତଙ୍କୁ ସମ୍ମାନ ସହିତ କହୁଛି କି ମୋତେ ସେଇଦିନ ମହାଦେବଙ୍କ ପାଖରେ ଦର୍ଶନ ଦିଅନ୍ତୁ। ଆଉ ମୁଁ ବେଶୀ କିଛି ଚାହୁଁନି, ବାସ୍ ଭଗବାନଙ୍କର ମୋ ପାଖରେ ସାଥ ଥିବା ଦରକାର। ଆଉ ଏମିତିରେ ବି ତ ମୁଁ କ'ଣ କହିବି, ମୋତେ ଏକଲା ତ କେବେ ଭାବିବିନି, କାହିଁକିନା ମୋ ପାଖରେ ହର ଏକ ଟାଇମ୍ରେ ମାନେ ମୋ ଭଗବାନ ସବୁ ସାଥ ଦିଅନ୍ତି, ହର ଏକ ଟାଇମ୍ ମୋ ଚତୁର୍ପାର୍ଶ୍ୱରେ ରୁହନ୍ତି, ସେଇଟା ମୋତେ ଜଣା। କିନ୍ତୁ ଫିର୍ ବି ମୁଁ ନିଜକୁ ବହୁତ ଅଳସୁଆ ଭାବେ ଏବେ ଲାଗୁଛି ମୋତେ କି ମୁଁ ବହୁତ ଅଳସୁଆ ହେଉଛି ଆଉ ବେଶୀ ଟାଇମ୍ ପାସ୍ ହେଇଯାଉଛି, ବେଶୀ ମୋବାଇଲରେ ଟାଇମ୍ ପାସ୍ କରୁଛି। ଏ ହେଲା କଥା କି ବାକି ଚିଜରେ ମୁଁ କିଛି ଟାଇମ୍ ପାସ୍ କରୁନି, ନା କୌଣସି ଝିଅକୁ କଥା ହେବା କି କାହା ସହିତ ଗପିବା ଫୋନରେ ଏମିତି ଟାଇମ୍ ପାସ୍, ସେମିତି କିଛି ମୁଁ କରୁନି। ମୁଁ ସେଇଟା ମୋତେ ଖୁସି ଲାଗୁଛି ନିଜକୁ, ଯାହା ମୁଁ ସେଇ ଧନ୍ଦାରେ ମୁଁ ନାହିଁ। ଆଉ ବାସ୍।
ପୁରା ସ୍ଥିର ହେଇଯାଇଛି, କାହିଁକିନା ମୁଁ ଯେଉଁ ଜାଗାରେ ସ୍ଥିର ହେଇକି ରହିଯାଏ ନା, ମାଇଣ୍ଡଟା ପୁରା ସ୍ଥିର ହେଇଯାଏ। ଯେମିତି ଜଷ୍ଟ ଏକ୍ଜାମ୍ପଲ୍, ଯେମିତି କୁହନ୍ତି କି ଗୋଟେ ରହିଯାଇଥିବା ଗୋଟେ ପୋଖରୀ ଆଉ ଚାଲୁଥିବା ନଈ ଭିତରେ ବହୁତ ଡିଫରେନ୍ସ। ଯେମିତିକି ଯଦି ଆମେ କୌଣସି ଜାଗାରେ ଗୋଟେ ପାଖରେ ରହିଯାଉଛୁ, ମାନେ ସେଟା ହେଉଛି ଗୋଟେ ପୋଖରୀ ସମାନ। ଯେମିତି ପୋଖରୀରେ ପାଣି ରହିଯାଏ, ସେ ପାଣି ସଡ଼ିଯାଏ, ସେଇ ପ୍ରକାର ହିଁ ଆମେ ଯଦି ସେମିତି ପୋଖରୀ ଭଳିଆ ହେଇଯିବା, ନିଜକୁ ଗୋଟେ ପାଖରେ କୋଉଠି ରହିଯିବା, ତାହେଲେ ଆମେ ବି ସଡ଼ିଯିବା। ଯଦି ଆମେ ଗୋଟେ ନଦୀ ଭଳିଆ ଯଦି ଆମେ ବହିକି ଚାଲିବା, ତାହେଲେ ଆମେ ସବୁବେଳେ ସ୍ୱଚ୍ଛ ପାଣି ଭାବରେ ରହିବା। ତ ସେଇ ପ୍ରକାର ଯଦି ଏବେ ବର୍ତ୍ତମାନ ମୁଁ ଏଇଠି ଥିଲା ବେଳକୁ ମୋତେ ଲାଗୁଛି ଗୋଟେ ତାଲାବରେ ଅଛି, ଗୋଟେ ପୋଖରୀରେ ଅଛି ଭଳିଆ ଲାଗୁଛି, କି ମୋ ମାଇଣ୍ଡରେ କିଛି ପଶୁନି କହିଲା ଭଳିଆ। ତ ସେମିତି ମୁଁ ଚାହୁଁଛି କି ଦିନର ଭିଡ଼ିଓ ହଉ ବା ନ ହଉ, ମୁଁ କମ୍ପାନୀ ସିନା ଯାଉଛି, ମୁଁ ଜାଣିଛି କି ମୁଁ ବର୍ତ୍ତମାନ ସ୍ଥିତିରେ ଅଛି ନା ତାମିଲନାଡ଼ୁ ଭିତରେ। ଆଉ ତାମିଲନାଡ଼ୁରେ ଏଇ ଗୋଟେ ହୋସୂର ଗୋଟେ ଫ୍ଲିପକାର୍ଟ କମ୍ପାନୀରେ ସେଠି କାମ କରିକି ମୁଁ ନିଜେ ଗୁଜାରିଶ କରୁଛି। ଆଉ ଏଇ ଯେଉଁ ଫୋନ୍ ନେଇଛି, ତା ବି ଆପଣମାନେ ଦେଖିଥିବେ ବ୍ଲଗ୍ ମାଧ୍ୟମରେ, ଯେତିକି ବି ସର୍ଟ ଭିଡ଼ିଓ ଅଛି କି ନାହିଁ, ତାକୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଠାରୁ ତ ହବ ମୁଁ କେଉଁଠି ଅଛି କ'ଣ ନାହିଁ, ପୁରା ଲଙ୍ଗ ଭିଡ଼ିଓ ସହିତ, ପୁରା ଜବରଦସ୍ତ ଏଡ଼ିଟିଂ ସହିତ ମୁଁ କରିବି। ଓକେ, ତ ସେଇଟା ହେଲା କଥା। ଆଉ ମହାଦେବଙ୍କର ମୁଁ ପ୍ଲାନିଂ କାଲିକା ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ପ୍ଲାନିଂ କରୁଛି, ତାର ମୁଁ ଅପଡେଟ୍ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବି। ତ ଏଇ 15 ତାରିଖ ଠାରୁ ମୋର ଚ୍ୟାଲେଞ୍ଜ ଡେ ଷ୍ଟାର୍ଟ ହେଉଛି। ଓକେ, 15 ତାରିଖ ଦିନ ଡେ ୱାନ୍ରେ ରହିବ। ତ ସେଇଦିନ ରାତାରାତି ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ତା ପରଦିନ ସକାଳକୁ ଫୁଲ୍ ଥମ୍ବନେଲ୍ ସହିତ। ଓକେ, ତ ସେ ହିଁ ମୁଁ କହିବା ପାଇଁ ଚାହୁଁଥିଲି। ତ ଏବେ ବି ମୋ ପାଖରେ ଭଏସ୍ କେମିତି ଆସୁଛି ମୁଁ ଜାଣିନି, କାହିଁକିନା ପୁରା ଲାଉଡ୍ ହେଇଯାଉଛି ପୁରା କଭର ରୁମ୍ଟା। ଆଉ ଯେତିକି ମୁଁ କଥା କହୁଛି, ସେଇଟା ସବୁ ଜାଗା ଭାଇବ୍ରେସନ୍ ହେଉଛି, ସେ ପ୍ରକାର ହିଁ। ତ କ୍ଲିୟର ନ ଆସୁଥିଲେ ବି ତ ଯେଉଁମାନେ ସପୋର୍ଟ କରିବା କଥା କରୁଛନ୍ତି। ତ ମୋତେ ପୁରା ୟୁଟ୍ୟୁବ୍ ଆଲଗୋରିଦମ୍ ବି ପୁରା କହିବା ଡିଷ୍ଟ୍ରାକ୍ଟ କରିଦେଇଛି, ମାନେ ଗୋଟେ କ'ଣ କରିବା, ମାନେ ଫ୍ରିଜ୍ କରିଦେଇଛି ୟୁଟ୍ୟୁବ୍ ଆକାଉଣ୍ଟ କହିବାକୁ ଗଲେ। ତ ସେଇ ପ୍ରକାର ଅଛି। ମୁଁ ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଭାବୁଛି କି ମୋର ଆକାଉଣ୍ଟ ଫିର୍ ସେ ରି ଷ୍ଟାର୍ଟ ହେଇଯାଉ ବୋଲି। ତ ଏବେ ତ ଭିଉସ୍ ବହୁତ କମ୍ ବି ଆସୁଛି, ତ ସେଇ ଭିଉସ୍ ସହିତ ବି ମୁଁ ଷ୍ଟାର୍ଟ କରିବି। ମୁଁ ୟୁଟ୍ୟୁବ୍ ଜର୍ଣ୍ଣି କେବେ ଷ୍ଟାର୍ଟ ମାନେ ବନ୍ଦ କରିବିନି। ମୋ ଜର୍ଣ୍ଣି ବହୁତ ଆଗରୁ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଅସଲି ରିଏଲ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇନି ଏବେ ପର୍ଯ୍ୟନ୍ତ। ମୁଁ କହିବାକୁ ଗଲେ ଏଇଟା ଗୋଟେ ଜିରୋରେ ଅଛି କହିବାକୁ ଗଲେ। ଯାହା ଫଲୋ ସବସ୍କ୍ରାଇବର ଅଛନ୍ତି, ସେ ସେତିକି ନା ଅଛନ୍ତି, ନା ବଢ଼ୁଛନ୍ତି ନା କମୁଛନ୍ତି। ମୋତେ ଖୁସି ଲାଗୁଛି ଏଇଆ କି ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନେ କୌଣସି ସବସ୍କ୍ରାଇବର ଅନସବସ୍କ୍ରାଇବ କରୁନାହାନ୍ତି, ସେଇଟା ହିଁ ଖୁସିର କଥା। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ନ୍ୟୁ ଜର୍ଣ୍ଣି ସହିତ। ଆଉ ଯେଉଁମାନେ ମୋ ସାଥ ଅଛ, ତ ସାଥ ଦେଇଥାଅ। ଆସୁଥିବା ସମୟରେ ମୁଁ ତମମାନଙ୍କ କାମରେ ହିଁ ଆସିବି, ସେ ମୋ ପାଖରେ ଆଶା ଅଛି। ତ ଚାଲ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଆସନ୍ତା ଦିନର ବ୍ଲଗ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଟପିକ୍ ସହିତ କଥା ହେଉଛି। ଆଉ ମୁଁ ଯେଉଁ ନୂଆ ଟ୍ରାଭେଲିଂ ରଖୁଛି, ସେ ନୂଆ ଟ୍ରାଭେଲିଂରେ କ'ଣ ରେଜଲ୍ଟ ଆସୁଛି, ମୁଁ ଆପଣଙ୍କୁ କାଲିକା ଭିଡ଼ିଓରେ ଆପଣଙ୍କୁ ଅପଡେଟ୍ କରିବି। ଓକେ, ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, thank you, ଧନ୍ୟବାଦ।